ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସକାଳୁ ଏଇଟା ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ଦହି ସୁଜିରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବା। ତ ଏଠି ମୁଁ ଦହି 1 କପ୍ ଆଉ ସୁଜି 2 କପ୍ ନେଇଛି, ଆଉ ସେଇ କପ୍ରେ ହିଁ ହାଫ୍ କପ୍ ପାଣି ଏବେ ଦେଇଦେଉଛି। ପୁଣି ପରେ ଆଉ ହାଫ୍ କପ୍ ପାଣି ଦେଇକି ତାକୁ ଗୋଳେଇକି ଗୋଟେ ପେଷ୍ଟ ବନେଇକି ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେବି। ତ ଦେଖନ୍ତୁ, ଏଇଟା ଏଇଭଳି ପେଷ୍ଟ ବନେଇ ଦେଇଛି। ଏବେ ୟାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଆମେ ଛାଡ଼ିଦେବା। ଲୁଣ ବି ଦେଇଛି। ତ ଏଠି ମିକ୍ସ ଭଜା ହେଉଛି ଆମର। ଅନି ଭାଜୁଛି କଦଳୀ, ଆଳୁ, ପୋଟଳ ଆଉ କୋବି, ଏଇସବୁ ମିଶେଇକି ମିକ୍ସ ଭଜା ହେଉଛି। ପଖାଳ ହେବ ଆଜି, ଖିଆ ହେବ। ତ ଏଇଟା ଦେଖନ୍ତୁ, ଏଠି ମୁଁ ଟମାଟର କାଟି ଦେଇଛି, ପିଆଜ, କଞ୍ଚାଲଙ୍କା ଆଉ ଭୃସଙ୍ଗ ପତ୍ର, ସେଇଟାକୁ ଏଥିରେ ମିଶେଇବି। ତ ଏଇଟା ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଏଥିରେ ଆଉ ଟିକେ ମୁଁ ପାଣି ଦେଇକି ଏଇଭଳି ପେଷ୍ଟ ବନେଇ ଦେଇଛି। ତାପରେ ଏଇ ଯେଉଁ ସବୁ ଏବେ କାଟିକି ରଖିଥିଲି, ତାକୁ ସବୁ ଏବେ ପକାଇଦେବା। ପକାଇକି ୟାକୁ ମିଶେଇଦେବା। ତାପରେ ୟାକୁ ମିଶାଇବା ପରେ ଗୋଟେ ଛୁଙ୍କ ଦେଇଦେବି ମୁଁ, ଫୁଟଣ ମାନେ ସୋରିଷ ଆଉ ଭୃସଙ୍ଗ ପତ୍ର ତେଲର ଛୁଙ୍କଟେ ଦେଇକି ଏଥିରେ ସେଇଟାକୁ ମିଶାଇଦେବି। ଆପଣ ଏଥିରେ ଅନ୍ୟ ଯେକୌଣସି ପରିବା ବି ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛା ଦେଇପାରିବେ ସବୁ ପରିବା। ଏବେ ଦେଖନ୍ତୁ, ତାୱା ଏଠି ବସେଇକି ମୁଁ ଗରମ କରିଦେଇଛି ଆଉ ଟିକେ ତେଲ ଦେଇଦେଲି। ବହୁତ ହିଁ କମ୍ ତେଲ ଦରକାର, ବିଲକୁଲ ବେଶୀ ତେଲ ଦେବା ଦରକାର ନାହିଁ। ଆପଣ ଏଠି ବଟର୍, ଘିଅ ଯାହା ଇଚ୍ଛା ଦେବେ, କିଛି ଅସୁବିଧା ନାହିଁ। ତାପରେ ଆକୁ ଏମିତି ଛୋଟ ଛୋଟ କରି ଗୋଲ ଗୋଲ ଟାଇପ୍ର କରିଦେବା। ବେଶୀ ପତଳା କରିବେନି, ଏମିତି ଗୋଲ ଗୋଲ କରିକି ଏଇ ସାଇଜ୍ର, ଟିକେ ଜଷ୍ଟ ମୋଟା ରଖିବେ। ରଖିକି ତାକୁ ତାର ପଟ ଏମିତି ଓଲଟେଇକି, ତାପରେ ପୁଣି ଆଉ ଗୋଟେ ପଟ ଓଲଟେଇକି ଆକୁ ଏମିତି ନେଇଯିବା। ବହୁତ ହି ସହଜ ବ୍ରେକଫାଷ୍ଟ ଆଉ ବହୁତ ସଫ୍ଟ, ବହୁତ ଟେଷ୍ଟି। ଥରେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ଖାଆନ୍ତୁ। ଆପଣ ୟା ସାଙ୍ଗରେ ଚଟଣି ବି କିଛି ବନେଇକି ଖାଇପାରିବେ, ତରକାରୀ ସାଙ୍ଗେ ବି ଖାଇପାରିବେ। ମୁଁ ଏଠି ଆଚାର ନେଇଯାଇଛି, ଆମେ ଆଚାର ସାଙ୍ଗରେ ଖାଉଛୁ। ବହୁତ ସଫ୍ଟ ଲାଗିଲା ଆଉ ବହୁତ ଟେଷ୍ଟି ଲାଗିଲା। ଥରେ ନିଶ୍ଚୟ ବନାନ୍ତୁ ଏଇଟା। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୋର ଗୋଟେ ଛୋଟ ବଗିଚା। ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। ଏଇଟା ଆପଣ ବିରିୟାନୀ ହଉ, କ୍ଷୀରି ଆଉ ବି କ'ଣ କ'ଣ ରେସିପିରେ ସବୁ ପକା ହୁଏ, ବଢ଼ିଆ ବାସ୍ନା ହୁଏ। ଏଇଟା ହେଉଛି ଗୋଟେ ଫୁଲ ଗଛ। ଏଇଟା ବି ସେ ଫୁଲ ଗଛ। ଆଉ ଏଇଟା ହେଉଛି ବଡ଼ ଟଗର, ଫୁଲ ବି ହେଇଛି ଦେଖନ୍ତୁ। ଏଇଟା ସଜନା ଗଛଟା, ଏଇଟା ମଉସା ଆଣିକି ଏଇଠି ଲଗେଇ ଦେଇଛନ୍ତି। ଆଉ ତା ପଛପଟେ ଦେଖନ୍ତୁ, ଏଇଟା ହେଲା କଲରା ଗଛ, ଫୁଲ ବି ହେଇଛି। ଏଇଟା ମୁଁ ଲଗେଇଛି। ଏଇଠି ଆଉ ଗୋଟେ କଲରା ଗଛ ବି ମୁଁ ଲଗେଇଛି। ଆଉ ଏଠି ତା ସାଇଡ଼ରେ ଦେଖନ୍ତୁ, ଏସବୁ ଗୋଟେ ଏଇଟା ମନି ପ୍ଲାଣ୍ଟ ମୁଁ ଲଗେଇଛି, ଗୋଟେ ଲେମ୍ବୁ ଗଛଟେ ଲଗେଇଛି ଏଇଠି ଛୋଟଟା। ତାପରେ ଏଇଟା ମାନେ ଏଇଟା ଲଗେଇବାର, ମଞ୍ଜି ପକେଇବାର ବୋଧେ 6 ଦିନ ଖଣ୍ଡେ ହେଉଛି, 6-7 ଦିନ ହେଉଛି। ଏଇଟା ଦେଖନ୍ତୁ, ଧନିଆ ବି ଉଠିଛି ଏଥିରେ। ମୁଣ୍ଡ ଉପରେ ଦେଖନ୍ତୁ ଅଛି ଧନିଆ ମଞ୍ଜି, ଏଇଟା ସବୁ ଧନିଆ। ଆଉ ତା ସହିତ ଏଇଟା ସବୁ ଲଙ୍କା ଗଛ, ଏଗୁଡ଼ାକ ହେଲା ଲଙ୍କା ଗଛ। ଲଙ୍କା ଧନିଆ ମିଶିକି ଅଛି। ଆଉ ଏଇଟା ସବୁ ମଞ୍ଜି ପକେଇଥିଲି ମୁଁ, ସବୁ ହେଇଛି। ଏଇଟା ବଡ଼ ହେଲେ ଲଙ୍କା ଗୁଡ଼ାକ ତାକୁ ଅଲଗା କରିଦେବି। ତାପରେ ଏଠି ଦୁଇଟା ଏଲୋଭେରା ଗଛ ଲଗେଇଛି ମୁଁ ଆଣିକି। ଏଠି ବି ସେଇ ଲଙ୍କା ଅଛି, ଧନିଆ ଅଛି। ଏଇଟା ମୁଁ ବାଟରୁ ଆଣିଥିଲି, ଅଫିସରୁ ଆସିବା ବେଳେ ବାଟରେ ଲଙ୍କା ଗଛ ହେଇଥିଲା, ତ ରାସ୍ତାରେ କାହାର କେହି ଲଗେଇ ନଥିଲେ, ଏମିତି ମନକୁ ହେଇଥିଲା, ତ ସେଇଟାକୁ ଆଣିକି ମୁଁ ଏଇଠି ଲଗେଇ ଦେଇଛି, ବଞ୍ଚିଯାଇଛି। ଆଉ ଏଇଟା ଗୋଟେ ଯେଉଁ ଆମର କ'ଣ ଫୁଲ କୁହନ୍ତି, ନାଁ ଭୁଲିଗଲି, ମନେ ପଡ଼ିଲେ କହିବି। ଏଇଟା କ'ଣ ଗୋଟେ କି ଫୁଲ ଗୋଟେ, ଯେଉଁ ଠାକୁରଙ୍କ ପାଖରେ ଲାଗେ ସେ ଫୁଲ। ଆଉ ଏଠି ସବୁ ମୁଁ ଏବେ ପରଦିନ ପକେଇଛି ଶାଗ ମଞ୍ଜି ଆଉ ଧନିଆ ମଞ୍ଜି। ଆଉ ଏ ସାଇଡ଼୍ରେ ସବୁ ଫୁଲ ଗଛ ଏଇଟା ମାନେ। ଆଉ ଏଠି ମୋତେ କବିତା ଦେଇଥିଲେ, ଏଇଟା ଗୋଟେ ଭୃସଙ୍ଗ ପତ୍ର ଗଛଟେ ଲଗା ହେଇଛି। ଆଉ ଗୋଟେ ସେଇ କୁସୁମ ଫୁଲ ଲଗେଇ ଦେଇଛି। ଆଉ ଏଠି ବେଲ ଗଛ ଆମ ଅଫିସରୁ ଅନମୋଲ ମ୍ୟାଡ଼ାମ୍ ମୁଁ ଯାଇକି ମାନେ ବାହାରେ ଖୋଜିକି ଏଇଟା ବେଲ ଗଛ ଗୋଟେ ହେଇଥିଲା, ନେଇକି ଆସିଥିଲୁ। ଏଇଟା ଲଗେଇ ଦେଇଛି, ଏଇଠି ବଞ୍ଚିଛି ତ। ତାପରେ ଏଠି କଖାରୁ ମଞ୍ଜି ଲଗେଇଥିଲି, ମୁଁ ଆପଣଙ୍କୁ ଦେଖାଉଛି।
ବେଶୀ ଦିନ ଟାଇମ୍ ଲାଗେନି କଖାରୁ ମଞ୍ଜି, 3 ଦିନ ହେଉଛି ଲଗେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ମଞ୍ଜି ଗଜା ହେଇଛି। ଏଇଟା ବି ଗୋଟେ, ତାପରେ ଏଠି ଗୋଟେ, ମାନେ ଯେଉଁଟା ଲଗେଇଥିଲି ସବୁ ଗଜା ହେବା ଷ୍ଟାର୍ଟ ହେଲାଣି ଗଛ। ମୁଁ ଦେଖେଇବି ଗଛ ହେଲେ ପୁଣି। ତାପରେ ଏଇଟା ମଝିରେ ଏପଟେ ବି ଲଗେଇଥିଲି। ଏପଟେ କୁଆଡ଼େ ଗଲା? ହଁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଠି, ଏଇଠି, ଏମିତି ସବୁ ହେଇଛି, ଉଠିଛି। ଏଇଟା ଜୁଆଣି ଗଛ ଯଦି ବହୁତ ହେଇଥିଲା, ଉପାଡ଼ିକି ଏମିତି ସାଇଡ଼୍ରେ ଗୋଟେ ଦୁଇଟା ଲଗେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ବି ମେଡ଼ିସିନାଲ୍ ପ୍ଲାଣ୍ଟଟେ କ'ଣ ଗୋଟେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୃସଙ୍ଗ ପତ୍ର ଗଛ, କିନ୍ତୁ ଏଇଟା ଆମର ନୁହଁ, ଆମ ସାଇଡ଼୍ ଘରେ ସେଇଟା ହେଇଛି। ତ ଦେଖିବା, ଆଉ ଟିକେ ବଡ଼ ହେଲେ ଚୋରି କରାହେବ। ତ ବାସ୍ ଏତିକି ହିଁ ଗଛ। ଏବେ ଜଷ୍ଟ ଏବେ 8-10 ଦିନ ହେଉଛି ମୁଁ ଏଇଟା ଖୋଳାଖୋଳି କରିକି ସବୁ ଲଗେଇଛି।
ତ ଏଇଟା ଦେଖନ୍ତୁ, ଦହି ପଖାଳ, ଟିକେ ଛୁଙ୍କ ହେଇଛି, ବାଦାମ ଭଜା ଆଉ ଟମାଟର ଚଟଣି, ଲେମ୍ବୁ ଲଙ୍କା, ଆଉ ଏଇଟା ମିକ୍ସ ଭଜା ଅନି ଭାଜିଥିଲା। ଏଇଟା ଏବେ ଆମେ ଖାଇବୁ।
Good evening friends. ତ ଏବେ ହେଉଛି ସନ୍ଧ୍ୟା 5:30 ଆଉ ମୁଁ ଏବେ ଟିକେ ଶୋଇକି ଉଠିଲି, କାରଣ ନାଇଟ୍ ଡ୍ୟୁଟି ଅଛି। ତ ମୁଁ ଭାବିଲି ଟିକେ ଶୋଇପଡ଼ିବା, ଶୋଇକି ଉଠିଲି ଏବେ। ତ ଏବେ ଚାଲନ୍ତୁ ଆମେ ଟିକେ କନ୍ଦମୂଳ ସିଝେଇବା। କାଲି ସନ୍ଧ୍ୟାରେ ମାର୍କେଟରୁ ଆଣିଥିଲୁ କନ୍ଦମୂଳ, ତ ସେଇଟା ସିଝେଇକି ଏବେ ଖାଇବୁ ସନ୍ଧ୍ୟାରେ। ତ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, କନ୍ଦମୂଳ କାଲି ଆମେ ମାର୍କେଟରୁ ଆଣିଥିଲୁ, ମାତ୍ର 10 ଟଙ୍କାର ହିଁ ଏଇଟା। ତ ଏଇଟା ମୁଁ ଧୋଇକି ଏବେ ପ୍ରେସରରେ ବସେଇ ଦେଇଛି, ସେଥିରେ ଟିକେ ଲୁଣ ପକାଇ ଦେଇଛି। ଏବେ ତାକୁ 3ଟା 4ଟା ସିଟି ଦେଇଦେବି, ତାପରେ କାଢ଼ିବି।
ତ ସାଙ୍ଗମାନେ, ଏଇଟା ଏବେ ସେଇଟା ସିଝିଲା ପରେ ଆମେ ତାକୁ ଖାଉଛୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ, ନମସ୍କାର।